ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଏମାର ମଠ ଖନନସ୍ଥଳରୁ ସିଂହମୂର୍ତ୍ତି ବାହାରିବା ଘଟଣାରେ ରାଜ୍ୟସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କହିଛନ୍ତି, ଏହା ଜାତିର ପ୍ରତୀକ, ଇତିହାସ ଏବଂ ଓଡ଼ିଶାର ସ୍ୱାଭିମାନ। ସତ କେବେ ଲୁଚି ରହେନା। ଖନନ ପୂର୍ବରୁ ଜିପିଆର୍ଏସ୍ ସର୍ଭେ କରିନାହାନ୍ତି ରାଜ୍ୟ ସରକାର। ମାଟି ତଳେ ଅନେକ ଭଗ୍ନାବଶେଷ ଲୁଚି ରହିଛି। ଯଦି ଏହାକୁ ସୁରକ୍ଷିତ ରଖା ନଯାଏ, ତେବେ ଭବିଷ୍ୟତ ପିଢ଼ି ଆମକୁ କେବେ କ୍ଷମା ଦେବେ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର। ତେବେ ଗତକାଲି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ 16 ଜଣିଆ ଟିମ୍ ଖନନସ୍ଥଳ ଯାଇ ଯାଞ୍ଚ କରିଥିଲେ। ଏହା ସହିତ ସିଂହମୂର୍ତ୍ତିର ଭଗ୍ନାବଶେଷ ଯାଞ୍ଚ କରିଥିଲେ। କୁର୍କି, ବ୍ରସ୍, ବିଭିନ୍ନ ସାମଗ୍ରୀ ଧରି ଖନନସ୍ଥଳର ବିଭିନ୍ନ ଅଂଶବିଶେଷକୁ ଯାଞ୍ଚ କରି କିଛି ପଥର ନମୁନା ସଂଗ୍ରହ କରିଥିଲେ। ଏହି ସିଂହମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱ ସମୟର ବୋଲି ଅନୁମାନ କରାଯାଉଛି। ଜୁନ୍ 22ରେ ହାଇକୋର୍ଟରେ ଶୁଣାଣି ଥିବାରୁ ଏହି ସିଂହମୂର୍ତ୍ତିର ଫଟୋଚିତ୍ରକୁ ପୂର୍ବରୁ ଦାଖଲ କରାଯାଇଛି ବୋଲି ଏଏସ୍ଆଇ ଅଧୀକ୍ଷକ କହିଛନ୍ତି।
କି ରାଜ୍ୟ ସରକାରକୁ ଖନନ ଆରମ୍ଭ କରିବା ପୂର୍ବରୁ, ଖୋଳତାଡ଼ ଆରମ୍ଭ କରିବା ପୂର୍ବରୁ ଗୋଟେ ଜିପିଆର୍ଏସ୍ କରିବା କଥା। ଗ୍ରାଉଣ୍ଡ ପେନିଟ୍ରେଟିଂ ରଡାର ସର୍ଭେ କରିଥିଲେ କେତେ ଯେ ଇତିହାସ ଦବିକି ଅଛି, କେତେ ଯେ ଡାଇନାଷ୍ଟି ତା ତଳେ ରହିଛି, କ'ଣ ମୂର୍ତ୍ତି ତା ତଳେ ରହିଛି, କ'ଣ କାରୁକାର୍ଯ୍ୟ ତା ତଳେ ରହିଛି, ଏହା ସବୁ ବୈଜ୍ଞାନିକ ଭାବରେ ଜଣାପଡ଼ିଥାନ୍ତା। ଯେତେବେଳେ ଜେସିବି ଚଢ଼ିଥିବ ସିଂହଙ୍କ ଉପରେ, ବେଦନା ହେଇଥିବ ଭାରତ ବର୍ଷର ବିରାଟ ଇତିହାସକୁ, ବେଦନା ହେଇଥିବ ଓଡ଼ିଶାର ସ୍ୱାଭିମାନକୁ। କ'ଣ ସେ ଜେସିବି ସିଂହକୁ ଖଣ୍ଡିତ କରିଛି କି? ସେ ସିଂହ ଆଜି ସେଠି ପଡ଼ି ରହିଛି। ମୁଁ ଆଶା କରୁଛି ଯଥାଶୀଘ୍ର ସେ ସିଂହଙ୍କ ପାଖକୁ ଆମର ଅଧିକାରୀ ପହଞ୍ଚିବେ, ତାକୁ ସଂରକ୍ଷିତ କରିବେ। ବନ୍ଧୁଗଣ, ଆଜି ମୁଁ ରାଜନେତା ହିସାବରେ ନୁହେଁ, ଗୋଟେ ଓଡ଼ିଆ ପୁଅ ହିସାବରେ ଆପିଲ୍ କରୁଛି, ଯଦି ଆମେମାନେ ଆମର ସ୍ୱାଭିମାନକୁ, ଆମେମାନେ ଆମର ଇତିହାସକୁ ସଂରକ୍ଷିତ କରିପାରିବା ନାହିଁ, ତାକୁ ଆମେ ସୁରକ୍ଷିତ କରିପାରିବା ନାହିଁ, ତା ଆସନ୍ତା ବଂଶଜମାନେ ଆମକୁ କ୍ଷମା କରିବେ ନାହିଁ।